ହ୍ୟାଲୋ, ହାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣମାନଙ୍କର ରାଜ। ତ ଫାଇନାଲି ପୁଣି ଆସିଛି ଏନଦର ବ୍ଲଗ୍ ନେଇକି। ତ ଫାଇନାଲି ବର୍ତ୍ତମାନ ପୁରା 10ଟାରେ ଭିଡ଼ିଓଟା ଷ୍ଟାର୍ଟ ମାରିଦେଇଛି। ତ ଗୋଇଂ ଟୁ ଲିଲିଜ୍ ହୋମ୍। ତ ଲିଲିର ଘରକୁ ଯିବି। ଆକ୍ଚୁଆଲି କଥା କ'ଣ, ଲିଲିର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତା ସହ। ତ ଚାଲନ୍ତୁ, ସେଠି ଗଲେ ଲିଲି ମୁହଁରୁ ଶୁଣିବେ କ'ଣ ହେଇଥିଲା କ'ଣ ନାହିଁ। ତ ଗାଇଜ୍, ଆକ୍ଚୁଆଲି ବହୁତ ଦିନ ପରେ ଲିଲି ଆସୁଛି ଭିଡ଼ିଓରେ, କାରଣ ସେଇ ଆକ୍ସିଡେଣ୍ଟ ପାଇଁ ସେ ଆସିନଥିଲା, ଘରେ ପୁରା ବେଡ୍ ରେଷ୍ଟରେ ଥିଲା। ତ ଚାଲନ୍ତୁ, ଏବେ ଟିକେ ସେ ଠିକ୍ ହେଇ ଆସିଲାଣି, ତ ସେଇଥିପାଇଁ ଗୋଟେ ମିଟଅପ୍ ରଖିଛୁ। ତ ଯାଇକି ଟିକେ ସେଠି ଟିକେ ଖଟି ବଟି ହେବ। ତ ଚାଲନ୍ତୁ, ମୋ ଆରସି ଭାଇ ଘରକୁ ବି ଯିବା, ସେଠି ଲିଲି ସାଙ୍ଗରେ ଦେଖା ହେଇଯିବ। ତ ଚାଲନ୍ତୁ। ତ ଗାଇଜ୍, ଆକ୍ଚୁଆଲି ଲଙ୍ଗଳେଶ୍ୱର ବଜାର ଉପରେ ଆମେ ଯାହା ପାଖରୁ ଦହିବରା ଖାଉ, ସିଏ ଭାଇ ତ ଆଜି ଆସିନାହାନ୍ତି। ତ ବାବୁଲି ଭାଇ ପାଖରେ ଆମର ଚାଟ୍ ନେଇନେବା। ଆଉ ଲିଲି ବି କହୁଥିଲା ଚାଟ୍ ଖାଇବ ବୋଲିକି, ଅପା ବି କହୁଥିଲେ ଚାଟ୍ ଖାଇବ ବୋଲିକି। ତ ଚାଲନ୍ତୁ, ବାବୁଲି ଭାଇ ପାଖରେ ଚାଟ୍ଟା ନେଇନେବା, ତାପରେ ଯିବା। ବାବୁଲି, ଟିକେ ବାଗେଇକି ଦେବ ହେଲା।
ଓକେ।
ଧନିଆ ପତ୍ରଟା ପଡ଼ିଗଲା ପରେ ତା ବାଗ ଟିକେ ଅଲଗା ପ୍ରକାର। ଏଇ ବାବୁଲି, ମେଥି ପତ୍ର ଦିଅ ନା।
ଚାରିଟାରେ ସେତିକି ନା ଦେଖିବୁ ବ୍ଲଗିଂ।
ହଁ।
ନା, ମଧ୍ୟ ଖାଇନି, ଆମର ତ ବ୍ଲଗିଂ କେତେ ନା ଦେବ।
ଆମର 100 ଟଙ୍କାରେ ଯିବ ହେଲା।
ଟିକେ ଫଟାଫଟ।
ମୁଁ ଜଣେ କହୁଛି ତ ଜାଣିପାରୁନି।
ମତେ ଟିକେ ଏମିତି କରିଦିଅ। ଆଜି ଆଳୁ କଷାଟା ଭଲ ହେଇଥିବ ବୋଲି।
ୟା ପାଇଁ ଏଇଟା କରାହେଲା। ଏକ ମସଲା କିଏ ନିକାଳିବ?
ପାମ୍ପଡ଼ ଝୁରି ରେଡ଼ି, ଆଉ କାକୁଡ଼ି, ଗାଜର ଆଉ ଲଙ୍କା, ପିଆଜ ରେଡ଼ି। ଖାଲି ପୁରା ହବ ଖାଲି ଚାଟ୍। ଆଉ ଏଠି ରହିଲା ପାଣି ଫୋଡ଼ା, ମାନେ ଖଟା ପାଣି।
ମୋ ଆକାଉଣ୍ଟ ପ୍ରୋବ୍ଲେମ୍ ଦେଖୁଛି କିଏ?
ଆକାଉଣ୍ଟ ପ୍ରୋବ୍ଲେମ୍ ନୁହେଁ, ମୋତେ ଯାହା ଲାଗୁଛି ୟାଙ୍କର ତମ ଭାଉଜଙ୍କର ଆକାଉଣ୍ଟରେ ଥିବ, ନହେଲେ ସେ ଇଏଟା ଲିଙ୍କ ଥିବ। ପଇସା ଯେ ପକାଉଛନ୍ତି, ତାଙ୍କ ଭାଉଜ ଆକାଉଣ୍ଟକୁ ପଳାଉଛି ସବୁ ପଇସା, ଭାଉଜ ସବୁ ଖର୍ଚ୍ଚ କରୁଛନ୍ତି। ସେଇଥିପାଇଁ ବୋଧେ ଭାବିଲେ ଇଏ ଫେରଟା କରିଦେଇଛନ୍ତି। ଆଉ ଅନଲାଇନ୍ ଆଉ ନେଉନାହାନ୍ତି ନା? ଏଇଟା ଠିକ୍ କହିଲି ନା?
ତାର ବଡ଼ ମୋବାଇଲ, କିନ୍ତୁ ମୁଁ କରିଛି ଛୋଟ ମୋବାଇଲ ଏଇଟା କରିଛି।
ଯିଏ ବି ଦୁରିଆରୁ ଆସିବ, ସିଏ ନେବା ପାଇଁ ସେ ପ୍ରୋବ୍ଲେମରେ ପଡ଼ିବ। ଅନଲାଇନ୍ ଗୋଟେ ନାହିଁ, କ୍ୟାସ୍ ନଥିବ ଯାହା। ରେଡ଼ି ଆମର ଚାଟ୍। ବାଡ଼ିକି ଖାଇବା କୋଉଥିରେ ଘରେ ତାଟିଆରେ?
ଇଏ ଆଉ ଧରିବ କଣ?
ଚାମଚ ରଖିନ ତ।
ବାଡ଼ି ଖାଇବା ଦରକାର ନାହିଁ। ବାସ୍, ପୁରା ରେଡି।
ଗାଇସ୍, ଫାଇନାଲି ବର୍ତ୍ତମାନ ଆରସି ଭାଇ ଘରେ ଆସିକି ପହଞ୍ଚି ଯାଇଛି, ମାନେ ଯୋଉଠି ଆମର ଲିଲି ଅଛନ୍ତି। ବେ କିଏ ବେ ସିଏ? କିଏ ମୋବାଇଲ ବଜାଉଛି? କିଏ କପିରାଇଟ୍ ପଡ଼ିବ, ମାରିମି ଠାଇ କରିକି। ତ
ସେ ତ ଛୋଟବେଳୁ କାଳିଆ।
ଓ ଭାଇ, ତ ବର୍ତ୍ତମାନ ଆସିକି କମେଡି ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଫାଇନାଲି ଲିଲି, ମାନେ ଲିଲି ବି ଆସିଛି ଆରସି ଭାଇ ଘରକୁ। ଏଇଠି ବର୍ତ୍ତମାନ ସେମାନେ ତୁଳସୀ ଚଉରାରେ ବସିଛି। ଏଣ୍ଡ ଯୋଉ ଆପଣଙ୍କୁ ଯୋଉ କହିଥିଲି ଲିଲି ସାଙ୍ଗରେ କ'ଣ ଇନସିଡେଣ୍ଟ ହେଇଥିଲା, କ'ଣ ଘଟଣା ଆକ୍ସିଡେଣ୍ଟ ହେଇଥିଲା,
अरे, कहना क्या चाहते हो?
ତ ସେଇଟା ଏକ୍ସପ୍ଲେନ୍ କରିବ ସିଏ, ମୁଁ କିଛି କହିବା ପାଇଁ ଚାହୁଁନି। ଆଉ ତ ହଁ, ଆଉ ଦହିବରା ନଥିଲା।
ପାଟିରେ ବାତା ଭଳିଆ ପୋପଡ଼ି ଦେଇଥିଲା, ଖାଇ ଦେଇଛି, ଆଉ କଣ।
ତ ଆକ୍ଚୁଆଲି ଗାଇସ୍, ଦହିବରା ଆଣିବାର ଥିଲା। ଦହିବରା ଆମେ ଯାହା ପାଖରୁ ଆଣୁ ଦହିବରା, ତ ସିଏ ଭାଇ ଆସିନାହାନ୍ତି। ତ ଆମର ବାବୁଲି ଭାଇ ପାଖରୁ ଚାଟ୍ ନେଇକି ଆସିଛୁ। ତ ଚାଟ୍ ଖିଆଟା ହବ। ଆଉ ଲିଲିର କ'ଣ ହେଇଥିଲା କ'ଣ ନାହିଁ, ଚାଲନ୍ତୁ ଲିଲିକି ପଚାରିବା।
ମାମୁଁ, କହିମି ତ ସତର?
ହଁ, ଦେଖି କୁହ କିସ ହେଇଥିଲା। ଆକ୍ଚୁଆଲି 28 ତାରିଖ ଦିନ ଲିଲିର ଏକ୍ଜାମ୍ ସରିଲା। ତ ଲିଲି କହିଲା କି 28 ତାରିଖ ଦିନ ମୋର ଏକ୍ଜାମ୍ ସରିଯିବ, ତାହେଲେ 28 ତାରିଖ ପରେ ମୁଁ ପୁରା ଫ୍ରି ହେଇଯିବି, ତାହେଲେ ଭିଡ଼ିଓ ଆସିବ। ଆଉ ତ ତାପରେ ହଁ।
28 ତାରିଖ ଦିନ ଏକ୍ଜାମ୍ ସାରିକି ଆସିଲା ବେଳକୁ ମାନ୍ଧାତା ବ୍ୟାଙ୍କ ପାଖରେ ଗୋଟେ ଆଇସ୍କ୍ରିମ୍ ବାଲା ଠିଆ ହେଇଥିଲା। ଅତି ମାନେ ପୁରା ସରୁ ଆସେ। ତ ମୋର ଟିକେ ଲୋଭ ହେଲା। ପାଖରେ ପଇସା ବି ବେଶୀ ନଥିଲା।
मैं गरीब हूँ।
5 ଟଙ୍କିଆ ଆଇସ୍କ୍ରିମ୍, କାଚା ମ୍ୟାଙ୍ଗୋ ଲେଖା ଥିଲା। ଅତି ପୁଣି ଅତି ଲୋଭ ବଢ଼ିଗଲା। ସାଙ୍ଗେ ସାଙ୍ଗେ ଖୋଲିକି ସେଟା ଟିକେ ହାର୍ଡ଼ ଥିଲା, ପାଟିରେ ଭରି ଦେଇଛି।
ବୋଧେ ଡ୍ୟାମେଜ୍ ଫ୍ୟାମେଜ୍ ଥିଲା ନା କ'ଣ?
ଡ୍ୟାମେଜ ନୁହେଁ, ସେ ଲିକ୍ୱିଡ ଅଧିକା ଥିଲା।
ହଁ, ମୁଁ କହୁଛି ନା, ମୋ ସାଙ୍ଗରେ ଏଇଟା ଘଟିଛି, ମୁଁ କହିବି।
ଓହୋ, ହଉ, ନା, କୁହନ୍ତୁ ଆପଣ।
ପୁରା ପାଟି ସାରା ସେଡ୍ ହେଇଗଲା, ମୁଁ କାଢ଼ି ପାରିନି। ମୁଁ ମୋ ବାପାକୁ ମନେ ପକେଇଲି। ସବୁ ଓଠଟାକୁ ପୁରା ଏମିତି ମାଛରୁ କାଟି ଛଡ଼େଇଲା ବେଳେ ଚିରିକି ଏମିତି କାଢ଼ିଲି। ତ ଆସିଲା ବେଳକୁ ଘରକୁ ଏଗୁଡ଼ା ପୁରା ଫୁଲିକି 2 କିଲୋ ଖାନ୍ତର ଝୁଲି ପଡ଼ିଥିଲା।
ଓ ଭାଇ, ଓ ଭାଇ।
ଆମ ଘର ଡକ୍ଟରଙ୍କ ପାଖକୁ ଗଲି, ଘର ପାଖରେ ସେ ମୋତେ 8ଟା 9ଟା ଇଞ୍ଜେକ୍ସନ୍ ଦେଇଦେଇକି 2 ଦିନ ରାତି ରାତି ଭିତରେ ଭଲ କରିଦେଲେ।
ବାସ୍, 2 ଦିନରେ ଭଲ ହେଇଗଲା ତ।
ତାପରେ ଆଜିରେ ପୁଣି ବ୍ଲଗ୍ ଷ୍ଟାର୍ଟ ଆଉ।
ହଁ, ଆଜି ପୁଣି ବ୍ଲଗ ଷ୍ଟାର୍ଟ ଆଉ ତ ନିହାତି।
କହିବାରେ କିଛି ତ୍ରୁଟି ରହିଲେ ମୋତେ ଫ୍ଲିପକାର୍ଟରେ ପ୍ଲିଜ୍ ମେସେଜ କରିବେ।
ଓ ଭାଇ, କହିବାରେ ଯଦି ତାର ଯଦି କିଛି
ସବସିଡି ଅର୍ଡର, ସବସିଡି ମେସେଜ କରିନି।
ହାଡ଼ିକୁ ପଚାରି।
ଓ ଭାଇ, ତାର ଯଦି କହିବାରେ କିଛି ତ୍ରୁଟି ରହିଥାଏ ତ ଆପଣ ନିହାତି ଫ୍ଲିପକାର୍ଟରେ ମେସେଜ କରିବେ ତାଙ୍କୁ, ହେଲା ତ?
ଭୁଲିବେନି।
ହଁ, ନିହାତି। ଫାଇନାଲି ବର୍ତ୍ତମାନ ଲିଲି ଆଉ ଆମର ଅପା ଚାଟ୍ ଧରିକି ଆମେ ଯାଉଛୁ। ଏଠି ଆମର ଗୋଟେ କୁଡ଼ିଆଟା ଅଛି, ସେଠି ଖଟି କରିବା ପାଇଁ ସେଠି ଖଟ ପଡ଼ିଛି। ତ ଚାଲନ୍ତୁ, ଆଉ ସାଙ୍ଗରେ
ଆପଣ ଦେଖିପାରୁଥିବେ ଆମ
ତ ଆମର ଚିଆଁ ବି ଅଛି, ତ ଚାଲନ୍ତୁ ସେଠି ଯାଇକି ଟିକେ ଖଟି କରିବା।
ଆନ୍ତ।
ଲିଲି ଘର ଛାଡ଼ିକି ପଳଉଛି। ସେଟା କେମିତି ଷ୍ଟାଇଲରେ ଟଙ୍ଗେଇଥିଲ, କେମିତିକା?
ଦେଖ, ତୋର କଣ ଆନତେ ପାରେନି ଦେଖ।
ମୋ ଭ୍ୟାନିଟି ବ୍ୟାଗ ଆଜିକାଲିକା।
ଘର ଛାଡ଼ିକି ପଳେଇବ ନା?
ଗନ୍ଧେଇଲନି।
ଘର ଛାଡ଼ିକି ପଳେଇବ?
ନା।
ଆଉ?
ଦୁନିଆ ଛାଡ଼ିକି।
ଦୁନିଆ ଛାଡ଼ିକି।
ମଣିଷର
ଜଗତରେ।
ନା, ଆଉ କହିପାରିବିନି।
ଆଉ ବିଳମ୍ବ କରିକି କିଛି ଲାଭ ନାହିଁ। ବର୍ତ୍ତମାନ ଆମର ଚାଟ୍ ପୁରା ଇମା।
ବହୁତ ମଜା।
ତାପରେ ଆମର ଏ ପାଖରେ ରହିଲେ ଆରସି ଭାଇ, ଆଉ ଏ ପାଖରେ ରହିଲେ ଆମର ଝଣ୍ଟୁ ଭାଇ ପୁରା ପ୍ରେଜେଣ୍ଟ, ଆଉ ଆମର ସିଷ୍ଟର ମମି, ତାପରେ ମୋ ଝିଆରୀ। ତମେ ଟିକେ ଥବଡ଼ା ଦେଖ।
ହାଇ କରିଦେ, ହାଇ କରିଦେ।
ହାଇ କର, ବ୍ଲଗ ମେ ହାଇ କର।
ସାକ୍ରିଫାଇସ୍।
ମାହାଲ ମଣ୍ଡା ଗୁଲି କହ, ମାହାଲ ମଣ୍ଡା।
ଓ ଭାଇ,
ବାବା।
ମହଲ ମାଣ୍ଡା।
ମହଲ ବାଟା।
ମୋ ନାଁ ରତନ ମାଝୀ।
ହଁ, ହଉ।
ରତନ ମାଝି ନାହିଁ ସେ।
ନାଇଁ, ମୁଁ ଏମିତି କଣ ହୁଏ? ଖାଇନିଅ,
ନା, ଏମିତି ହୁଏନି, ବଟ୍ ଯିଏ ବି ଖାଇବାକୁ ଇଚ୍ଛା କରୁଛ ଆସି ଆମ ସହିତ କଣ୍ଟାକ୍ଟ କରିପାରିବ,
ଖାଇ ନିଅନ୍ତୁ।
ହଁ, ଆଉ ଖାଇବାଟା ସରିଗଲା, ଆଉ ସେ କଣ୍ଟାକ୍ଟ କେମିତି କରିବ?
ଖାଇପାରିବ। ହଁ, ନହେଲେ ଡିଲ୍ ଖତମ ହେଇଯିବ, ସେଟା ଆଉ ସେଟା ଆମ ଦୋଷ ଦେବେନି। ଆମେ ଏବେ ଆରମ୍ଭ କରୁଛୁ।
ନିଜେ ନିଜ ଦୋକାନେ ଖାଇଦେଇକି ଚାଲିଯାଇଛି, କେତେ ପ୍ଲେଟ୍ ଖାଇଛି କିଏ ଜାଣେ।
ଆଉ ଯଦି ହଁ ଏପଟେ ଆଉ ଟିକେ ଏପଟେ ବୁଲାନ୍ତୁ।
ତମେ ଯଦି ଦେଖୁଛ ଗୋଟେ ଲାଇକ୍ କର, ଦେଖି କିଛି ଲାଭ ନାହିଁ, ଲାଇକ୍ କର, ସବସ୍କ୍ରାଇବ କର, ବାସ୍।
ଇମା, ହଁ, ନିହାତି ନା। ଆଉ ଆରସି ଭାଇ, ତମେ କିଛି କୁହ। ସମସ୍ତେ କହିଲେ ଟିକେ ଭଡ଼ ଭାଡ଼ କରିଦେଲେ, ତମେ ଟିକେ ନ କହିଲେ।
ଆକ୍ଚୁଆଲି ସେ ଖାଇଲା ବେଳେ କିଛି କୁହନି।
ଓହୋ, ଆଚ୍ଛା।
ସବସ୍କ୍ରାଇବ ସମସ୍ତେ କରିଦିଅନ୍ତୁ।
ଆଚ୍ଛା,
ଆରସି ଭାଇର ମୁହଁରେ ଫେଭିକ୍ୱିକ୍ ମାରା ଅଛି।
ଏ କିସଟା ବାସ୍ ପୁଷ୍ପା।
ପୁଷ୍ପା। ଏକ ଦିନ ଝୁକେଗା ସାଲା।
ଓ ଭାଇ,
ହେଇଲୋ,
ଖାଲି ସବୁ ଠିକ ଠାକ ଅଛି, କିନ୍ତୁ ରାଜୁ ନାହିଁ।
ଆସନ୍ତୁ ଆମ ରାଜୀବ ଭାଇ ଆସିନାହାନ୍ତି।
ରାଜୁ ନାହିଁ, ଆମର ରାଜୀବ ନାହିଁ, ମିସ୍ କରୁଛନ୍ତି।
ତାକୁ ଟିକେ ସମସ୍ତେ ମିସ୍ କରୁଛନ୍ତି ଏବେ।
ସିଏ ଯାଇଛି ଛର ହେବା ପାଇଁ, ମାନେ ବାଳ କାଟିବା ପାଇଁ।
ଆରେ ଇଏ ବଡ ଦେଖାଉ।
ଓହୋ, ଆମର ଭାଣୁଜୁ।
ହେଇ ତ ସେ ପୁରା କ୍ୟାମେରାରେ ପୁରା କଏଦି ପୁରା।
ଖାଇଦିଅ, ଖାଇଦିଅ, ଏଇଠି ଧର।
ଯିଏ ବି ଖାଇବ କଣ୍ଟାକ୍ଟ କରିପାରିବ। ଆପଣ ବେଶୀ ହସନ୍ତୁନି।
ଆପଣ ଚାଟଟା ଖାଇକି ଆପଣଙ୍କୁ କେମିତି ଲାଗୁଛି?
ଓହୋ, ଏତେ ଦିନ ପରେ ଖାଉଛ, ମତେ ଖାଇତେ ଦିଅ ଥାନ୍ତେ।
ତା ମାନେ ଆମେ ତାକୁ ଡିଷ୍ଟର୍ବ କରିଦଉଛୁ। ସେ କହୁଛି ସେ ଆମେ ତାକୁ ଡିଷ୍ଟର୍ବ କରିଦଉଛୁ, କିନ୍ତୁ ଆମେ ଡିଷ୍ଟର୍ବ କରୁନୁ, ଆମେ ଖାଇବାରେ ବ୍ୟସ୍ତ ଅଛୁ।
କାଇଁ ରାଗି ଯାଉଛ? କାକୁ ତୁମେ ରାଗିଗଲ?
ନାଇଁ।
ନା, ଆରସି ଭାଇ ପୁରା ଚୁପ୍ ରହିଲେ।
ତାକୁ କଣ କେବେ ରାଗିପାରେ?
ସେ ଖାଇଲା ବେଳେ କଥା କୁହେନି।
ଏଇଟା ଆମ ନିୟମ। କିଛି ତ କୁହ,
ତାଙ୍କୁ ପ୍ରଶଂସା କରାହଉଛି କି ବେଇଜ୍ଜତ କରାହଉଛି ସେ ନିଜେ ବି ଜାଣିପାରୁନାହାନ୍ତି। ସେ ବଡ କନଫ୍ୟୁଜନରେ ଅଛି।
କିଛି ତ ଗୋଟେ କୁହ।
ମୋ ବାପା କହିଛନ୍ତି ଛୁଆ ଖାଇଲା ବେଳେ କଥା ହବନି।
ଆଚ୍ଛା।
କିନ୍ତୁ ମୁଁ ଅଧିକା କଥା ହଉଛି।
ତୋ ବାବା କଥା ତ ମୁଁ ଶୁଣିନି, ମତେ ତ ଶୁଭିନି।
କାଉଣ୍ଟର ଦେଖିକି ବିଲ୍ ତିଆରି ଆଣିବା।
ଏବେ ଆପଣମାନେ ଦେଖିପାରୁଥିବେ ଆମର ଚାଟ୍ ସରିଗଲାନି।
କାଉଣ୍ଟର ମକା ଏଟା ଖୋଜିଲ।
ଆଉ ଏବେ ଆମେ ଲିଲି ମୁହଁରୁ କିଛି ଶୁଣିବା। କୁହନ୍ତୁ, ମାନେ ଭାଷଣ ଗୋଟେ ଦିଅନ୍ତୁ, ସ୍ପିଚ।
ସ୍ୱାଧୀନତା ଦିବସ ପାଳନ ହଉଛି ତ ଏଠି।
ହଁ, ସେଇଭଳିଆ ଭାବିବ, କାହିଁକିନା ଚାଟ୍ ବଣ୍ଟନ ହଉଛି ନା, ତ ସେଇଥିପାଇଁ। ଇଏ ତ ଆମର ମାନେ ଗୋଟେ ମାମାଜୀ।
ଚାଟରେ ଟିକେ ଟମାଟୋ ସସ୍ ପଡ଼ିଥିଲେ ଆଉ ଟିକେ ଟେଷ୍ଟ ହେଇପାରିଥାନ୍ତା।
ଇଏ ହଉଛି ଆମର ଛୋଟ। କାଇଁ ସୋୟା ସସ୍ ଆଣିଲି?
କ୍ୟାମେରାମ୍ୟାନ ଟିକେ ଫୋକସ କର, କ୍ୟାମେରାମ୍ୟାନ ଟିକେ ମୋ ଆଡକୁ ଫୋକସ କର।
ତେନ୍ତୁଳି ରସ ପକେଇଦବା।
ଲିଲି କହିଲା ଟିକେ ଚାଟରେ ଟିକେ ଟମାଟୋ ସସ୍ ହେଇଥିଲେ ଭଲ ହେଇଥାନ୍ତା। ମାହାଳିଆ ଜିନିଷ ଖାଉଛି ସେ ବୋଧେ ଭୁଲି ଯାଉଛି।
ବାସ୍, ମାଗଣା ପାଇଲେ ଆଲକାତରା ଗିଳିବ।
ମାଗଣା ଯୋଉଠି ମୁଁ ସେଇଠି, ମୁଁ କହିଦଉଛି ବାସ୍ ମାଗଣା।
ଖତମ।
ଅବଶ୍ୟ ଭଲ ଲାଗିଲା ଜୋକଟା।
ଆକ୍ଚୁଆଲି ବହୁତ ଆମର ରିଲ୍ସ ଫିଲ୍ସ ହେଇଗଲା, ସର୍ଟ ଭିଡ଼ିଓ ବି ହେଇଗଲା। ତ ବର୍ତ୍ତମାନ ଲିଲିର ନାଇଁ ମା ଡାକିଲେଣି, ସେ ଘରକୁ ଯିବେ ଖାଇବା ପାଇଁ। ବର୍ତ୍ତମାନ ହେଲାଣି 12:30। ତ ଲିଲି ବର୍ତ୍ତମାନ ପଳେଇବେ। ତ ଯାଅ ଯାଅ ଯାଅ, ତମେ ଯାଅ।
ହଉ, ଆସିଛି, ବାଇ।
ଆକ୍ଚୁଆଲି ଗାଇସ୍, ବର୍ତ୍ତମାନ ତ ସମସ୍ତେ ଆମେ ଘରକୁ ବାହାରିଲେ। ମୋର ଘର ବାହାରିବା ଟାଇମ୍ରେ ମୋ ବାହାରିବା ଟାଇମ୍ରେ ଆମର ଭାଇନା ଦେଲେ, ଆମର ବଡ଼ ଭାଇ ସାନ ଭାଇ ମିଶିକି ଦେଲେ ଗୋଟେ, ଏଇଟା କିଛି ମାଉଣ୍ଟେନ୍ ଡ୍ୟୁ ନା, ମାଉଣ୍ଟେନ୍ ଡ୍ୟୁ ପିଇବା ପାଇଁ ଦେଲେ। ଆଉ ଗୋଟେ ବଡ଼ କଥା, ଆମର ଅପା ସିଏ ବର୍ତ୍ତମାନ ରସ ଫସ ହେଉଛି ଘରେ। ସିଏ କହୁଛି, ଭାଇ ତମେ ରୁହ, ଆଜି ଦ୍ୱିପହରେ ଆମ ଘରେ ଖାଇକି ଦ୍ୱିପହରେ ସି ବିଚ୍ ପାଇଁ ବୁଲିବା ପାଇଁ ଯିବା। ତ ସିଏ ଘରେ ବସିକି ରସ ଫସଉଛି। ତ ଚାଲନ୍ତୁ ଦେଖିବା କ'ଣ ପ୍ଲାନିଂ ଗୋଟେ କରିବା, ଯଦି ହବ।
ଅଛି, ଆଗକୁ ପ୍ଲାନିଂ ଅଛି।
ତ ସି ବିଚ୍ ଆଡ଼େ ଟିକେ ଯିବା। ଆଉ ସେ ଘରେ ରସ ଫସଉଛି ନା, ଅମୁଲ କୁଲ ନ ଖାଇନେ ଟିକେ କାଳେ ଯଦି ମାଇଣ୍ଡଟା ଟିକେ କୁଲ୍ ହବ। ଆଉ ତମେ ଏମିତି ରାଗରେ ଅନାଉନି ହେଲା, ମତେ ଡର ଲାଗୁଛି। ଯେହେତୁ ଗାଇଜ ଆମେ ତ ଥଣ୍ଡା ପିଇଲୁନି, ତ ସେଇଥିପାଇଁ ଆମର ଅପା ପାଇଁ ଅମୁଲ କୁଲ ଆଣିଛି। ଅପା ଆଉ ଗୋଟେ ଆରସି ଭାଇ ଆଉ ଗୋଟେ ଆମର ଚାଚୁ, ତିନି ଜଣଙ୍କ ପାଇଁ ଅମୁଲ କୁଲ ଆଣିଛି। ତ ଚାଲନ୍ତୁ ସେମାନଙ୍କୁ ଅମୁଲ କୁଲ ଦେବା। ଆଉ ବିକାଳ ଟିକେ ସସ୍ପେନ୍ସ ଅଛି, ଟିକେ ଅଛି ସାରା ପାରା ଆଇଛି।
ବାକି ପଛପଟେ ପଜିସନ ଦେଖିକି।
ସାକାର କାରାଇ। ପଛପଟେ ପଜିସନ ମାନେ ମେଘ ଆସିଲେଣି, ଦେଖାଯାଉ ବିକାଳ କ'ଣ ହଉଛି। ତ ଆକ୍ଚୁଆଲି ଗାଇଜ କଥା କ'ଣ କି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତ ଆମେ ଯେଉଁ ବାହାରିଥିଲୁ, ଆମର ଆରସି ଭାଇ ଆଉ ଆମର ହରିଶ ଭାଇ ଏଇଠି ମନ୍ଦିର ମନ ଦୁଃଖ କରି ସମସ୍ତେ ବସିଛନ୍ତି। ହଁ, ହିରୋ ଭାଇ। ତ ଆମେ ସମସ୍ତେ, ଆମର ଅପା, ଲିଲି, ଆମେ ସମସ୍ତେ ବାହାରିଥିଲୁ ଯେଉଁ ସି ବିଚ୍ ସାଇଡ଼କୁ ଟିକେ ଯାଇଥାନ୍ତୁ ବିକାଳା। ତ ଆକ୍ଚୁଆଲି ଆମର ଆରସି ଭାଇ ଯିବେ ତାଙ୍କ କାମରେ, ଆମର ରାଜୀବ ଥିଲା, ସିଏ ବି ଯିବ ତା କାମରେ, ତ ଚାଲି ଯାଇଛି ସେ ଅଲରେଡ଼ି। ତ ସେଇଥିପାଇଁ ଟିକେ ଆମର ପ୍ଲାନିଂଟା କ୍ୟାନସେଲ୍ ହେଇଗଲା। ତ ମନ ଦୁଃଖ କରିକି ଆମ ଅପା ସେ ପାଖେ ଯାଇଛି, 1 କିଲୋମିଟର ଛାଡ଼ିକି ଯାଇଛି କାନ୍ଦିବା ପାଇଁ ସେ ଆଗ ଛକକୁ। ତ ସେ ଛକରେ ବସିକି କାନ୍ଦୁଛି। ତ ହଉ, ତାକୁ କାନ୍ଦିବା ପାଇଁ ଦିଅ। ତ ପ୍ଲାନିଂଟା ଟିକେ ଏଇଠି ଟିକେ ରହିବ, ତାପରେ ଆଉ କେବେ ଗୋଟେ ପ୍ଲାନିଂ କରିବା, ସି ବିଚ୍ ସାଇଡ଼କୁ ତାକୁ ନେଇକି ଯିବା। ତ ଆଉ କ'ଣ କହିବା, ଆଉ କିଛି କହିବାର ନାହିଁ ନା ସେ ଆଉ କିଛି କରିବାର ନାହିଁ। ତ କରିବାର ନାହିଁ, ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ବହୁତ ମନ ଦୁଃଖ। ଆଉ ତମେ ଏଠି କିଛି କୁହ ଇମା, ଡାଇରେକ୍ଟ ବାଏ। ହଉ, ଠିକ୍ ଅଛି, ବାଏ। ଆଉ till then tata, take care. ପୁଣି ଦେଖା ହେବ ଆଗ ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଟିକେ ଦବେଇକି ଟଁ ଟାଁ କରିକି ଯାହା ବି କରିବା କଥା ଆପଣଙ୍କର ଟିକେ ନିହାତି କରିଦେବେ। ଆଉ ଯଦି ଭିଡ଼ିଓଟି ଟିକେ ଆପଣଙ୍କୁ ଯଦି ଚାଟ୍ ଖିଆ ଭିଡ଼ିଓଟା ଯଦି ଅଧିକ ଭଲ ଲାଗିଥାଏ, ତ ପ୍ଲିଜ୍ କାହାକୁ ଗୋଟେ ସେୟାର କରିବେ। ଆଉ ସାନ ଭାଇ କଥା ଟିକେ ନିଅନ୍ତୁ। ଆଉ ହଁ, ରହୁଛି, ଟାଟା।